ସାମ୍ବାଦିକମାନଙ୍କୁ ସଂଗଠିତ କରିବା, ଲକ୍ଷ୍ୟ ପୂରଣ ପାଇଁ କାମ କରିବା ସହିତ ସାଙ୍ଗଠନିକ ପ୍ରକ୍ରିୟାରେ ସମସ୍ତ ସଦସ୍ୟଙ୍କ ଜନ୍ମଦିନ ଏବଂ ବିବାହ ଦିବସାଦିକୁ ଲିପିବଦ୍ଧ କରିବା, ସେହି ଦିବସ ଅନୁଯାୟୀ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇବା ଓ ଉପହାର ପ୍ରେରଣ କରିବା ସହିତ ଆବଶ୍ୟକ ଥିଲେ ବରିଷ୍ଠ, ଦୁଃସ୍ଥ କିମ୍ବା ପୀଡ଼ିତ ସାମ୍ବାଦିକଙ୍କୁ ସାମୂହିକ ଭାବେ ଭେଟି ସୁଖ ଦୁଃଖ ହେବା ଦ୍ୱାରା ସଂଗଠନ ମଜବୁତ ହେବା ସହ ସଦସ୍ୟଙ୍କ ମଧ୍ୟରେ ଏକତା ବୃଦ୍ଧି ପାଇବ ବୋଲି ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁ...ଜେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ସଦସ୍ୟଙ୍କ ନିମନ୍ତେ ପରିଚୟ ପତ୍ର ପ୍ରଦାନ ସମାରୋହରେ ମତ ପ୍ରକାଶ ପାଇଛି। ୟୁନିୟନ ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ ଗଣତନ୍ତ୍ରର ପ୍ରହରୀ ସାମ୍ବାଦିକମାନେ ଜନସାଧାରଣ ଏବଂ ପ୍ରଶାସନ ମଧ୍ୟରେ ସହଯୋଗର ସେତୁ ଭାବେ କାର୍ଯ୍ୟ କରୁଥିବାରୁ ତାଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା କ୍ରୀଡ଼ାଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ସାମ୍ବାଦିକଙ୍କର କର୍ମମୟ ଜୀବନ ଏବଂ ସେମାନଙ୍କ ପରିଚୟ ସମ୍ପର୍କରେ ଉଲ୍ଲେଖ କରି ଖରା, ବର୍ଷା ଓ ଶୀତରେ ଯିଏ କାମ କରୁଥାଏ ସେ ହିଁ ସାମ୍ବାଦିକ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୁନିୟନର ସମ୍ପାଦକ ବିବେକାନନ୍ଦ ଦାସ, ବରିଷ୍ଠ ଉପଦେଷ୍ଟା ରାମନାରାୟଣ ଶତପଥୀ, କିଶୋର ଦାସ, ଶିଶିର କୁମାର ଦାସ, ଶିବଦାସ କୁଣ୍ଡୁ, ଅନାମଚରଣ ପଣ୍ଡା, ସଦସ୍ୟ ମନୋଜ କୁମାର ରାଉଳ, ସୁରେଶ ଦାସ, ସୁଜାତା ପଣ୍ଡା, ଉତ୍କଳବନ୍ଧୁ ପଣ୍ଡା, ଅରୂପ କୁମାର ଦାସ, ଅଧିପ କୁମାର ଜେନା, ନୀଳାମ୍ବର ପଣ୍ଡା ଆଦି ବକ୍ତବ୍ୟ ରଖିଥିଲେ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସଦସ୍ୟଙ୍କୁ ଅତିଥିଙ୍କ ଦ୍ୱାରା ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ତୃପ୍ତିକାନ୍ତ ପାଢ଼ୀ ପରିଚାଳନା କରିଥିବା ବେଳେ ହାଇଦର ଖାଁ ପ୍ରାରମ୍ଭିକ ଅଭିଭାଷଣ ଏବଂ ସମ୍ପାଦକ ଶ୍ରୀ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।